ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରାମ ରୋଜଗାର ସେବକ ତରଫରୁ ତ ଅପଡ଼େଟ୍ ଆସିଛି, ଯେଉଁଟାକି ନବରଙ୍ଗପୁରରେ। ତ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଚାହୁଁଥିବେ କି ନବରଙ୍ଗପୁର ପାଖାପାଖି କିମ୍ବା ନବରଙ୍ଗପୁର ପିଲା ହେଇଥିବେ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବହୁତ ଭଲ ନିଯୁକ୍ତିଟିଏ ବାହାରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଜିଲ୍ଲାପାଳ କାର୍ଯ୍ୟାଳୟ, ତ ଯେଉଁଟାକି ନବରଙ୍ଗପୁର ଆସିଛି। ତ ଯଦି ଆପଣମାନେ କିଏ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପ୍ଲାଏ କରିନିଅନ୍ତୁ। ବହୁତ ହି ଭଲ ସୁବିଧା ରହିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଏଇଠି ଦେଖିପାରୁଥିବେ କି ଏଥିରେ ତ ସମୟ ସୀମା ରଖାଯାଇଛି, 14/1/2020 ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପ୍ଲାଏ କରିବେ ଯେ ଆପଣ କିଛି ଅନଲାଇନ୍ ସୁବିଧା ନାହିଁ, ଅଫଲାଇନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ସବୁ ପଠାଇବା ପାଇଁ ପଡ଼ିବ ଏଇ ଅଫିସକି। ତ ତାର ଆଡ୍ରେସ୍ ବି ମୁଁ କହିଦେବି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦରମା ଆପଣମାନଙ୍କର ଷ୍ଟାର୍ଟିଂ ରହିବ 7000। ତାପରେ ଯେତେ ଆପଣ ଯେତେ ଅଧିକ ଦିନ ତାଙ୍କ ପାଖରେ ରହିବେ, କାମ କରିବେ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ବଢ଼ିବ, ତାହେଲେ ଆପଣଙ୍କ ଦରମା ମଧ୍ୟ ବଢ଼ିବ। ତ ଏବେ ଆମେ କଥା ହେବା କି ଭ୍ୟାକେନ୍ସି ପୋଜିସନ୍ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ତ UR caste ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ବିଷୟରେ ଯଦି ଆମେ କହିବା, ସେ ବିଷୟରେ ଟୋଟାଲ 17ଟି ପୋଷ୍ଟ ବାହାରିଛି, ଯେଉଁଥିରୁ କି ନଅଟା ରହିଛି ଲେଡ଼ିସ୍ମାନଙ୍କ ପାଇଁ। ତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ ବହୁତ ହି ଭଲ ନିଯୁକ୍ତିର ସୁଯୋଗଟି ଆସିଛି। ତ ST କାଷ୍ଟରୁ ଆପଣମାନେ ଦେଖିପାରୁଥିବେ କି ଟୋଟାଲ 15ଟା ପୋଷ୍ଟ ଅଛି। ତ 11ଟା ପୋଷ୍ଟ ମହିଳାମାନେ ଆବେଦନ କରିପାରିବେ, ଆଉ ଚାରିଟା ପୋଷ୍ଟ ପୁରୁଷମାନେ ଆବେଦନ କରିପାରିବେ। ତ SSC ରେ ବି ସେମିତି ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା SEBC ଅଛି, ତ ସେଥିରେ କିଛି ପୋଷ୍ଟ ବାହାରିନି। ତ ଟୋଟାଲ ଆକୁ ମିଶାଇକିରି ତ 33ଟା ପୋଷ୍ଟ ବାହାରିଛି, ଯେଉଁଥିରେ କି ମହିଳାମାନେ 21 ଜଣ ମହିଳାମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କ ତ ଏଜ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଆପଣ କେଉଁ ବୟସର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବୟସ ସୀମା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ଯେଉଁଟାକି ଭଲ, ବହୁତ ହି ଭଲ ଅଫରଟିଏ ଅଛି। ତ ବୟସ ସୀମା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ଆଉ 18 ବର୍ଷରୁ ନେଇକି 40 ବର୍ଷ ବୟସ ଭିତରେ ଆପଣମାନଙ୍କର ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ତ ଦଶମ କିମ୍ବା +2, ଆପଣ ଏଇଠି ଦେଖିପାରୁଥିବେ, ଦଶମ କିମ୍ବା +2 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କ ଭଲ ପରସେଣ୍ଟେଜ୍ ଅଛି, ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର। କମ୍ପ୍ୟୁଟରର ସାର୍ଟିଫିକେଟ୍ ଥିବା ମଧ୍ୟ ନିହାତି ଦରକାର, କାହିଁକିନା ଏଠି ଗଲା ପରେ ଆପଣ ଯାହା ବି କାମ କରିବେ, ସବୁଯାକ କମ୍ପ୍ୟୁଟରରେ ହିଁ କାମ କରିବେ। ତ କମ୍ପ୍ୟୁଟର ମାଧ୍ୟମରେ ଆପଣ ସବୁ କିଛି କରିପାରିବେ, କିନ୍ତୁ ଆପ୍ଲାଏ କରିପାରିବେ ନା। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ତ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆଉ ଯଦି କିଛି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ କିଛି ବି ଡିଟେଲ୍ସ ଆଉ ଜାଣିବାର ନାହିଁ, ମୁଁ ଆପଣଙ୍କୁ ସବୁ ଜଣାଇ ଦେଉଛି। ଅଧିକ ଜାଣିବା ପାଇଁ ହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଏ ଫାଇଲ୍କୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ? ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ତ ସ୍ପିଡ଼ି ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ଆପ୍ଲାଏ କରିବା ପାଇଁ ତ କୌଣସି ବି ଅନଲାଇନ୍ ସୁବିଧା ନାହିଁ, କେବଳ ଅଫଲାଇନ୍ ସୁବିଧା, ଯେଉଁଟାକି ଆପଣଙ୍କୁ ତ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତ ପୋଷ୍ଟ ମାଧ୍ୟମରେ ହେଲେ ଆପଣମାନେ ସେ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଫର୍ମ ମଧ୍ୟ ଦେବି ମୁଁ ଆପଣମାନଙ୍କୁ, ଆପଣମାନେ କେମିତି ତାକୁ ପୂରଣ କରିକିରି ପଠାଇବେ। ତ ପଠାଇବା ପାଇଁ ହେଲେ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, Project Director, DRDA, Nabarangpur, 8, post Nabarangpur, dist ମଧ୍ୟ ନବରଙ୍ଗପୁର। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି। ତ ଡକ୍ୟୁମେଣ୍ଟ ହିସାବରେ ଆପଣଙ୍କୁ କହିବାକୁ ଗଲେ ତ କ'ଣ କ'ଣ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ? Signature of candidate on the application form। ତ ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ନିଜର ସିଗ୍ନେଚର୍ ଗୋଟେ ରହିବ, ଯେଉଁଟାକି ବହୁତ ହି ଭଲ ଭାବରେ ଆପଣ ସିଗ୍ନେଚର୍ କରିଥିବା ଦରକାର। ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର matriculation certificate showing the proof of age। ତ ଯେଉଁଟାକି ଆପଣଙ୍କ ମାନଙ୍କର ମାଟ୍ରିକ ସାର୍ଟିଫିକେଟ୍, ସେଇଟାକୁ ମଧ୍ୟ ଦେବା ପାଇଁ ପଡ଼ିବ। ତ ଯେଉଁଟାକି ଆପଣଙ୍କୁ ଦେଖେଇବ କି ଆପଣଙ୍କର ବୟସର ପ୍ରମାଣ ଦେବା ପାଇଁ ତ ସେମାନେ ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ମାଗୁଛନ୍ତି। ତାପରେ ଆପଣଙ୍କର ମ୍ୟାଟ୍ରିକ୍ର ମାର୍କ ସିଟ୍ ଯେଉଁଟା, ସେଇଟା ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଯଦି ବି ଆପଣ +2 କରିଛନ୍ତି, +2 ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ମାର୍କ ସିଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଆପଣ ଯଦି ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅଛି, ସେଇଟାକୁ ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ କମ୍ପ୍ୟୁଟର ଉପରେ ଯଦି ଆପଣ ସାର୍ଟିଫିକେଟ୍ କିଛି ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ସେଲ୍ଫ ଆଡ୍ରେସ୍ର ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବା ପାଇଁ ପଡ଼ିବ। ଯେ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେବେ, ତ କେବଳ କପି ଗୁଡ଼ାକ ହିଁ ଦେବେ, ଓରିଜିନାଲ୍ କେବେ ବି ଦେବେ ନାହିଁ, ତ ଯେଉଁଟାକି ମାଗିଛନ୍ତି। ତ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ତାହେଲେ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ତ ଆପ୍ଲାଏ ଫର୍ମ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଡାଉନଲୋଡ଼୍ କରିନେବେ, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ତ ସେଇ ଲିଙ୍କରେ ଆପଣ ଏ ଫର୍ମଟିକୁ ପାଇଯିବେ। ତ ଫ୍ରେଣ୍ଡସ୍, ପୁରାପୁରି ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ହିଁ ଆପଣ ଏହାକୁ ପୂରଣ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ତ କେଉଁ ଜିଲ୍ଲାରୁ ଆପଣ ଆପ୍ଲାଏ କରୁଛନ୍ତି, ସେ ଆପଣଙ୍କ ଜିଲ୍ଲା ନାଁ ଲେଖିବେ, ଆପଣଙ୍କ ନିଜ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ, ଯଦି ବିବାହିତ, ତ ଓମେନ୍ ମାନଙ୍କ ପାଇଁ ଅଛି, ଯଦି ଆପଣମାନେ ବିବାହିତ ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ଲେଖିବେ। ତ ସବୁ ଆପଣ ଦେଖିପାରୁଥିବେ, ଲିଙ୍ଗ ଏଠି ଅଛି ପୁରୁଷ, ସ୍ତ୍ରୀ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣଙ୍କର ଲିଙ୍ଗ, ତ ଆପଣମାନେ ସେଇଟା ଲେଖିବେ। ତାପରେ ଜନ୍ମ ତାରିଖ ମଧ୍ୟ ଲେଖିବେ, ମାସ ବର୍ଷ ଲେଖିବେ, ଆଉ ଏଇ ଜାଗାରେ ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଲଗେଇବେ। ତାପରେ ଆପଣଙ୍କ ବୟସ, ତାପରେ ଜାତିଗତ ପ୍ରମାଣପତ୍ର, ଶାରୀରିକ ବିକଳାଙ୍ଗ ଆପଣ ଅଛନ୍ତି କି ନାହିଁ, ତାପରେ ଅକ୍ଷମତା ପ୍ରତିଶତ, ତ ସବୁ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣଙ୍କ ଠିକଣା ମଧ୍ୟ ଏଠି ପିନ୍କୋଡ଼୍ ସହକାରେ, ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲର ସହକାରେ ମଧ୍ୟ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣଙ୍କ ବର୍ତ୍ତମାନର ଠିକଣା ମଧ୍ୟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ମୁଁ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସବୁ ଜବ୍ ଅପଡ଼େଟ୍ ଭିଡ଼ିଓ ନେଇ ଆସିବି। ତ ଯଦି ଆପଣମାନେ ଇଚ୍ଛୁକ, ତାହେଲେ ସେଠି ମଧ୍ୟ ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ହୁଏତ ସେମାନେ ଆପଣମାନେ ଆପ୍ଲାଏ ନ କରି ହୁଏତ ସେମାନେ ଆପ୍ଲାଏ କରିପାରନ୍ତି କିମ୍ବା ସେମାନଙ୍କ ମଧ୍ୟ ଜବ୍ ଲାଗିଯାଇପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିଲା ଏତିକି। ଯଦି ୟା ବିଷୟରେ ଆପଣଙ୍କୁ କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।